ନୂଆ ଫିଲ୍ମ ନାରୀ ନୁହେଁ ତୁ ଅର୍ଦ୍ଧନାରୀର ଶୁଭ ମୁହୂର୍ତ୍ତ। କଟକ ଗଡ଼ଗଡ଼ିଆ ମନ୍ଦିରରେ ସମସ୍ତ ଷ୍ଟାର କାଷ୍ଟ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ରୋମାଞ୍ଚକର ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଓଡ଼ିଶା ସିନେମାରେ ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଆସୁଛି। ଏହି ସିନେମାର ଶୁଭ ମୁହୂର୍ତ୍ତ ହୋଇଛି। ଏହି ସିନେମାରେ ମୁଖ୍ୟ ବାର୍ତ୍ତା ହେଉଛି, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଏହି ଫିଲ୍ମଟି ଏକ କିନ୍ନର ଉପରେ ପର୍ଯ୍ୟବସିତ। କିପରି ସମାଜରୁ କଳୁଷିତ ଲୋକଙ୍କୁ ଦୂର କରିବା ପାଇଁ କିନ୍ନର ରକ୍ତର ତାଣ୍ଡବ ଖେଳୁଛନ୍ତି, ତାହା ଏହି ଫିଲ୍ମରେ ଦୃଶ୍ୟମାନ ହେବ। ଏହି ଫିଲ୍ମରେ ମୁଖ୍ୟ ନାୟକ ଭାବରେ ସମ୍ବିତ କୁମାର ଅଭିନୟ କରୁଥିବା ବେଳେ ନାୟିକା ଭାବରେ ଲକ୍ଷ୍ମୀପ୍ରିୟା ନଜରକୁ ଆସିବେ।
ନମସ୍କାର, ମୁଁ ସମ୍ବିତ କୁମାର। ୟା ପୂର୍ବରୁ ତୁ ମୋ ସୁଇଟ୍ 16 ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରିରେ ହିରୋ କରିଥିଲି। ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରୁଛି, ଅର୍ଦ୍ଧନାରୀ, ଚ୍ୟାଲେଞ୍ଜିଂ ମୋ ପାଇଁ କ୍ୟାରେକ୍ଟର। ଯାହା ମୋ ଟିମ୍ ମୋତେ ଦାୟିତ୍ୱ ଦେଇଛନ୍ତି ଏଇ କ୍ୟାରେକ୍ଟରଟା କରିବା ପାଇଁ, ତ ମୋ ଚନ୍ଦ୍ରାବତୀ ଭିଜନର ଅଲ୍ ଟିମ୍କୁ ଆଉ ମୋ ଡାଇରେକ୍ଟର ମାନସ ଏବଂ ମ୍ୟୁଜିକ୍ ଦେଇଛନ୍ତି ଶ୍ରୀନିବାସ ବାବୁ, ଗୀତ ଟାଇଟଲ୍ ଗୀତ ସୌରୀ ଭାଇ, ଆର୍ ଏସ୍ କୁମାର ସବୁ ଭଲ ଭଲ ଗୀତ ଗାଇଛନ୍ତି। କାହାଣୀ ଗୋଟେ ଅର୍ଦ୍ଧନାରୀ ଉପରେ ଗୋଟେ ବେସ୍ କରୁଛି ଷ୍ଟୋରି। କାହାଣୀ ତ ଏବେଠୁ ରିଭିଲ୍ କରିପାରିବିନି, ତଥାପି ବହୁତ ଭଲ କାହାଣୀ ଅଛି, ଯେଉଁଟାକି ଆମ ଓଡ଼ିଆ ଦର୍ଶକଙ୍କୁ ବାନ୍ଧିକି ରଖିବାର କାହାଣୀ।
ଜୟ ଜଗନ୍ନାଥ, ମୁଁ ରୋଶନ ନନ୍ଦ। ଶୁଭ ମୁହୂର୍ତ୍ତ ହେଲା ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଫିଲ୍ମର। ମୁଁ ଆଉ ସମ୍ବିତ ଭାଇ ଅଛୁ ଏଇଥିରେ। Thank you Manas ଭାଇ ମୋତେ ଏଇଥିରେ ଫାଇନାଲ୍ କରିବା ପାଇଁ। ମାନସ ଭାଇ ଡିରେକ୍ଟର ଅଛନ୍ତି, ଶ୍ରୀନିବାସ ସାର୍ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସମ୍ବିତ ଭାଇ ତ ଅଲ୍ ଇନ୍ ଅଲ୍, ସିଏ ନଥିଲେ କିଛି ହେବନି। ତ ସବୁଠୁ ବେଶୀ thank you ମାନେ କହିବି ସମ୍ବିତ ଭାଇକୁ, କାରଣ ସିଏ ଯଦି ମୋତେ ଫାଇନାଲ୍ ନ କରିଥାନ୍ତେ, ମୁଁ ଆଜି ଆପଣଙ୍କ ସାମ୍ନାରେ ଛିଡ଼ାଇକି ବାଇଟ୍ ଦେଇପାରିନଥାନ୍ତି। ଏଇଟା ଚନ୍ଦ୍ରାବତୀ ଭିଜନର ସେକେଣ୍ଡ।
ନମସ୍କାର, ମାନସ ସାହୁ। ଆଜି ଶୁଭ ମହୁରତ ହେଉଛି ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଫିଲ୍ମର। ଚନ୍ଦ୍ରାବତୀ ଭିଜନର ଏଇଟା ସେକେଣ୍ଡ ଅବଦାନ। ବହୁତ ଖୁସି ଲାଗୁଛି କି ସ୍ପେଶାଲ thanks ଜଣେଇବି କି ଚନ୍ଦ୍ରାବତୀ ଭିଜନକୁ ମୋତେ ଡାଇରେକ୍ଟର ଭାବରେ ସୁଯୋଗ ଦେଇଛନ୍ତି। ଷ୍ଟୋରିର ତ ଗୋଟେ ଏଇଟା ଅର୍ଦ୍ଧନାରୀ ଷ୍ଟୋରି, ଗୋଟେ ଷ୍ଟୋରି ତ ୟୁନିକ୍ ନିଶ୍ଚିତ ରହିଛି।
ଏହା ସହିତ ଅଭିନେତା ହରି ମହାପାତ୍ର, ଅସିତ ପତି, ମଞ୍ଚ କଳାକାର ସୁରେଶ ପଣ୍ଡା, ପପୁ ପଣ୍ଡା ଆଦି ନଜର ଆସିବେ। ଏହି ଫିଲ୍ମରେ ନୂଆ ଭାବରେ ମାନସ ସାହୁଙ୍କୁ ନିର୍ଦ୍ଦେଶକ ଦାୟିତ୍ୱ ଦେଇଛନ୍ତି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।